ଓଡ଼ିଶାର କେଉଁ ଅଞ୍ଚଳରେ ଆନ୍ଧ୍ର ଦାଦାଗିରି ଚଳାଇଛି, ଆପୋଷ ଆଲୋଚନା ପରେ କେଉଁ ଅଞ୍ଚଳରେ ପତାକା ମାରିଛି ଆନ୍ଧ୍ର ଆଉ କାହାକୁ ନିଜର ବୋଲି ଦାବି କରୁଛି, ଏସବୁର ନିରୀକ୍ଷଣ ପାଇଁ କୋରାପୁଟ ସୁନାବେଡ଼ାରେ ପହଞ୍ଚିଛନ୍ତି ଆରଡିସି ବା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ସୁନାବେଡ଼ା ଗାଁରେ କେଉଁଠି ଲାଗିଛି ଆନ୍ଧ୍ର ପତାକା ତାର ନିରୀକ୍ଷଣ କରିଛନ୍ତି। ସୀମାନ୍ତରେ ଲାଗିଥିବା ପଥର ଚିହ୍ନ ଆଉ ପତାକା ଦେଖି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ବି କରିଛନ୍ତି। ଓଡ଼ିଶା ସୀମାରେ ଆନ୍ଧ୍ର କେତେବେଳେ ରାସ୍ତାକୁ ନେଇ ତ କେତେବେଳେ ସୀମାକୁ ନେଇ ଜମି ହଡ଼ପ କରୁଛି। କିଛିଦିନ ଆଗରୁ କୋରାପୁଟ ଜିଲ୍ଲା ପ୍ରଶାସନ ସୀମାନ୍ତରେ ଫଳକ ଲଗାଇଥିଲା। ଆନ୍ଧ୍ର ବାସିନ୍ଦା ଏ ଫଳକୁ ଉପାଡ଼ି ଫିଙ୍ଗି ଦେବା ପରେ ରାସ୍ତା ଅବରୋଧ କରିଥିଲେ। ଏହାପରେ ଜମି ମାପଚୁପ କରାଯାଇଥିଲା। ସ୍ଥାନୀୟ ନେତା ଓ ଆଦିବାସୀ ରାଲି କରି ସୁନାବେଡ଼ା ଅଞ୍ଚଳରେ ଜଙ୍ଗଲ ଜମିକୁ ଅକ୍ତିଆର କରି ଆନ୍ଧ୍ର ଦାଦାଗିରି ଚଳାଇଛି ବୋଲି ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେତେବେଳେ ଆରଡିସି ପହଞ୍ଚିଥିଲେ ଏବଂ କ'ଣ ତଦନ୍ତ କରିଛନ୍ତି ବା କ'ଣ ଦେଖିଛନ୍ତି? ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ବିବାଦର ସମାଧାନ ପାଇଁ ଏପଟରୁ ଉଦ୍ୟମ କରାଯିବ ବା ସେପଟେ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରାଯିବ, ଏମିତି ସମ୍ଭାବନା ସୃଷ୍ଟି ହେଉଛି କି?
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ବିବାଦୀୟ ସ୍ଥାନକୁ ନେଇକି ଚର୍ଚ୍ଚା ଜୋର ଧରିଲାଣି ଏବଂ ଉତ୍ତେଜନା ମଧ୍ୟ ଜୋର ଆସିଲାଣି, ତାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଦକ୍ଷିଣ ପଶ୍ଚିମାଞ୍ଚଳ ଆରଡିସି ଯିଏକି ଟି ଆପଙ୍ଗ ଆଉ ସିଏ ବର୍ତ୍ତମାନ କୋରାପୁଟରେ ପହଞ୍ଚିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସହିତ କାଲି ସନ୍ଧ୍ୟାରେ ପହଞ୍ଚିଥିଲେ। ଜିଲ୍ଲା ପ୍ରଶାସନ ସହିତ ବୈଠକ କରିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ସବୁ ବିଷୟ ଜାଣିଛନ୍ତି। ସୀମାନ୍ତ କୋଉ କୋଉ ସୀମାନ୍ତ ବିବାଦ ରହିଛି, ଯାହାକି ପ୍ରସଙ୍ଗ ଉଠିଥିଲା କୋଟିଆ ଓ ଏହାକୁ ନେଇକି ଚର୍ଚ୍ଚା ହେଲା ପରେ ଆଜି ଏକ ସ୍ୱତନ୍ତ୍ର ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାହାକି ପଟାଙ୍ଗୀ ବ୍ଲକର ସୁନାବେଡ଼ା, ଯାହାକି ଆନ୍ଧ୍ର ସୀମାନ୍ତକୁ ଲାଗିଛି ବିବାଦୀୟ ସ୍ଥାନରେ, ଏବଂ ଆନ୍ଧ୍ର କିଭଳି ଦାଦାଗିରି କରୁଛି, କେଉଁ ପର୍ଯ୍ୟନ୍ତ ଆସିଛି ତାକୁ ମଧ୍ୟ ସେ ଦେଖିଥିଲେ ଏବଂ ଓଡ଼ିଶା କିଭଳି ଚିହ୍ନଟ କରୁଛି କେଉଁ ଜାଗାକୁ ନେଇକି ତାକୁ ମଧ୍ୟ ଆକଳନ ସ୍ଥିତି ଆକଳନ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଲୋକମାନଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ଏସବୁ ସମ୍ପର୍କ ତଥ୍ୟ ନେଇକି ରାଜ୍ୟ ସରକାରକୁ ଅବଗତ କରାଇବେ ବୋଲି ମଧ୍ୟ ସୂଚନା ମିଳିଛି। ସେଠାରୁ ଫେରି ସେ ପୁଣି କୋଟିଆ ଯିବାର ଗସ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ସିଧାସଳଖ ଯାହା ସଂଗ୍ରାମ ଆମେ କହିବା କଥା, ବିବାଦ ଯେଭଳି ବଢି ବଢି ଚାଲିଛି, ସମାଧାନ ଯଦି ଶୀଘ୍ର ନ ହୁଏ ତାହେଲେ ଆଗକୁ ଏକ ବଡ ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ବର୍ତ୍ତମାନ ସମୟରେ ଦେଖାଯାଉଛି। କିନ୍ତୁ ଯାହା କିଛି ବର୍ତ୍ତମାନ ବି ଗସ୍ତରୁ ଫେରିଲା ପରେ ସୂଚନା ଦେବାକୁ ସମସ୍ତଙ୍କ ପାଇଁ ଅପେକ୍ଷା ରହିଛି, ଆରଡିସି କଣ ତଥ୍ୟ ଦେଉଛନ୍ତି।
ରମେଶ, ଗଣମାଧ୍ୟମ କିଛି ପ୍ରତିକ୍ରିୟା ଦେଇଛନ୍ତି କି ଯେ ପ୍ରକୃତରେ ଆନ୍ଧ୍ର କେମିତି ଦାଦାଗିରି କରୁଛି ବା ଓଡ଼ିଶାର ସୀମାକୁ ଅକ୍ତିଆର କରୁଛି, ଏ ସମ୍ପର୍କରେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇଛନ୍ତି କି ଆରଡିସି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ସେ ଦେଇନାହାନ୍ତି। ଯେହେତୁ ଗଣମାଧ୍ୟମରୁ ଦୂରରେ ରହିବା ପାଇଁ ସେ ଚାହୁଁଛନ୍ତି ଏବଂ ଗଣମାଧ୍ୟମକୁ ପାଖକୁ ଆସିବା ମନା କରିଥିଲେ। ତଥାପି ଆମେ ଯେତେବେଳେ ସେମାନଙ୍କ ସମ୍ପର୍କରେ ଆସିଥିଲୁ, ଦୂରରୁ ଆମେ ଚିତ୍ର ଉତ୍ତୋଳନ କରିଥିଲୁ। ଯେହେତୁ ଲୋକଙ୍କ ସହିତ ସେ ସାକ୍ଷାତ କରିଥିଲେ ଏବଂ ବର୍ତ୍ତମାନ ସରପଞ୍ଚଙ୍କ ସହିତ ସେ ସାକ୍ଷାତ କରିଛନ୍ତି ଏବଂ ସ୍ଥିତି ଦେଖିଛନ୍ତି କିଭଳି 600 ମିଟର ଭିତରକୁ ଆନ୍ଧ୍ର ପଶି ଆସିଛି। କାରଣ 600 ମିଟର ଆପଣ ଯାହା ବିନ୍ଦୁଠାରୁ 600 ମିଟର କଲେ କେତିକି ଜାଗା, ଯଦି ସୀମାନ୍ତ ସେତିକି ଟଣାଯାଏ ତାହେଲେ ଓଡ଼ିଶାର ଅଧିକାଂଶ ଜମି ଆନ୍ଧ୍ର ହାତକୁ ଚାଲିଯିବ। ନିହାତି ରୂପେ ଏହାକୁ ଉଭୟ ରାଜ୍ୟର ଜିଲ୍ଲା ପ୍ରଶାସନ ବସି ଏହାକୁ ସମାଧାନ ବାଟ ବାହାର କରିବା ପାଇଁ ସମସ୍ତେ କହୁଛନ୍ତି। କିନ୍ତୁ କେବେ ବସିବେ, କିଭଳି ପରିସ୍ଥିତିର ଆକଳନ ହେବ, ତାକୁ ନେଇକି ରାଜ୍ୟ ସରକାର ଅବଗତ ଜଣାଇବେ ବୋଲି ବର୍ତ୍ତମାନ ଏବେ ଜଣାପଡୁଛି। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଠିକ ଆଜ୍ଞା, ଆମର ଖବର ନେଇ ବର୍ତ୍ତମାନ ମେମ୍ବର ଖବର କହିବାର ଥିଲା, ଆହୁରି ସରପଞ୍ଚ ବି ଖବର କରିବାର ଥିଲା। ଅଙ୍କଲ ଲୋକ ଆସିବେ ବୋଲି ସେ କହିଲେ ଆମେ ରେଡ଼ି ହେଇଥାନ୍ତୁ, ଆଉ ଖବର ବାର୍ତ୍ତା କିଛି ନା। ଆଉ
କିଏ ଆସିଥିଲା କି?
କିଏ ଆସିଥିଲେ କି?
ଆମର ସେ ଆରେ ସରକାର ଲୋକ ଆସିଥିଲେ ପୁଣି ଆଜ୍ଞା, ଆମକୁ ଖବର ବାର୍ତ୍ତା କିଛି ନାହିଁ।
କିଛି ନାହିଁ। ତମର ଗାଁ ଆସିଥିଲେ କି?
ଆମର ଗାଁ ଆସିବାର ନାହିଁ ଆଜ୍ଞା, ଏଠିରୁ ବାଉଣ୍ଡ୍ରୁ ଦେଖିକରି ପଲାଇଲେ।
ହଁ, ତମର ଗାଁ ଲୋକ କିଏ ଯାଇଥିଲେ?
ଆମର ଗାଁ ଲୋକ କେତେ ଗୋଟେ 5 ଜଣ 6 ଜଣ ଆସିଥିଲେ।
ତା କଥା ହେଲେ।
କଥା ହେଲେ କି ତାର ସହିତ?
ତାଙ୍କ ସାଙ୍ଗର କଥା ହେଲେ ଆଉ ଏମିତି ବୋଲି ବିଷୟ ରହିଲା ବୋଲି।
ହଁ, କିଛି କହିନାହାନ୍ତି ଆଉ?
କିଛି କହିନାହାନ୍ତି।
ପଳେଇଲେ?
ପଲାଇଲେ।
ତମେ କ'ଣ ଚାହୁଁଛ ହେଲେ?
ହେଲେ କ'ଣ ଚାହୁଁଛୁ ବୋଇଲେ ଆଜ୍ଞା, ସେମାନେ ଆନ୍ଧ୍ରା ବାଲା ମାନେ ଏଠି ଭିତରକୁ 600 ମିଟରକୁ ଭିତରକୁ ପଶି ଆସୁଛନ୍ତି। ଆମର ଆନ୍ଧ୍ରା ସୀମା ଲାଗିକରି ଭିତରକୁ ପଶି ସେମାନେ ଭିତରକୁ ଆହୁରି ପଶି ଆସୁଛନ୍ତି ଆନ୍ଧ୍ରା ବାଲା। ଆମର ପଟା ଜମିକି ସେମାନେ ବୋର୍ଡ ବାନ୍ଧୁଛନ୍ତି।
ହେଲେ କ'ଣ ଚାହୁଁଛ କ'ଣ ତମେ?
ଆମେ ସରକାରକୁ ନିନ୍ଦା ଦେଇଦେଲେ ଆଜ୍ଞା, ସରକାର ଏବେ ସେମାନେ ନିନ୍ଦା ଦେଇଦେଲେ, ସରକାର ଏକା ତୁମେ ବୁଝନ୍ତୁ। ଆମର ରାଇତୁ ବାଇକ୍ ସେ ଲୋକାଲ ଲୋକ ଆମକୁ ଡରାଇ ଦେଉଛନ୍ତି, ଆଉ ଗାଙ୍ଗଡ଼ା ଧରବେ, ଠେଙ୍ଗା ଧରବେ, ତୁମକୁ ଆଣିଦେବୁ, ପୂଜିଦେବୁ, ତୋପିଦେବୁ, ବୋର୍ଡ଼ରେ ତୁମକୁ ବାନ୍ଧିଦେବୁ, ଏମିତି ବୋଲି ସେମାନେ କହୁଛନ୍ତି ଆଜ୍ଞା।
କାହାକୁ ଖବର କରୁଛ କିଛି ନାହାନ୍ତି। ଖବର ପାଇଲେ ସିନା ଆମେ ଆସିଥାନ୍ତୁ ଏଇଠି। ହେଲେ ବଡ଼ ଆଜ୍ଞା ଆସୁଛନ୍ତି, ତୁମେ ଟିକେ ଆସ। ଆଇଲା ବେଳକୁ କ'ଣ କହିବେ କି ବୋଲିକରି କିଏ କିଛି ଆମକୁ କହିଲେ ନାହିଁ। ଆମେ ଯାଇ ପାରିଲୁ ନାହିଁ। ଆମର ସୀମାଟା ଅଛି ତଳକୁ। ଏମାନେ କହୁଛନ୍ତି ଫରେଷ୍ଟିର ଜମି, ଫରେଷ୍ଟି ସେ ଟଣ୍ଟାର ବି ଦେଇକରି ଡିମା ଟେକି ଦେଇକରି ଆପଣଙ୍କର ଏଇଟା ଆମର ବାଉଣ୍ଡ୍ରି ବୋଲିକରି ସେମାନେ କହୁଛନ୍ତି।
ଏ ଚିହ୍ନ ଯାକ ଯୋଉ ଦେଲେ କେବେ?
ହେଲାଣି ଆଜ୍ଞା, ଦେଢ଼ ମାସ ହେଇଗଲେଣି।
ନାଇଁ, ଏବେ ଯୋଉ
ତାଙ୍କର ଆନ୍ଧ୍ର ବାଲା ମାନେ ଲଗାଉଛନ୍ତି।
କେବେ ଲଗେଇଲେ ଏଇଟା?
ସେଟା କାଲି ଲଗାଇଲେ, ଆଜି ଲଗାଉଛନ୍ତି।
ସବୁଦିନ ଲଗାଉଛନ୍ତି?
ହଁ, ସବୁଦିନ ଲାଗୁଛନ୍ତି ଆଜ୍ଞା।
କିଏ କିଛି କହୁନାହାନ୍ତି?
ସେ ଉପରକାରୀ କରୁଛନ୍ତି ଆଜ୍ଞା ସେଟା।